ସଖୀ, ସେ କଳା କନାଇ ପରି ଜଣା ପଡୁଛନ୍ତି, ନହେଲେ ମାନଭିକ୍ଷା ମାଗନ୍ତେ କିପରି? ସେ ଯୋଗୀ ହେଲେ ଆମେ ଗୋପଦାଣ୍ଡରେ ଯୋଗିଆଣୀ ହୋଇ ଖୋଜିବା।
କେତେ ଛନ୍ଦଲି ମତେ ଜନ୍ମ ଦେଇଥିଲା ସେ ମନ୍ଦ ବିହି। କଥା ମୋର କହିଲା ବେଳକୁ ହୃଦୟ ତ ହେଇଯାଉଛି ନହି। ଘରେ ମୋର ଶାଶୁ ନଣନ୍ଦ ଲୋ ସବୁବେଳେ ଲଗାନ୍ତି ଦଣ୍ଡ। ତାଙ୍କରି ଭୟରେ କେବେ ହେଲେ ଥରେ କାହାକୁ କଥା ମୁଁ କହି ନାହିଁ। ଯୋଗୀଟାଏ କାହୁଁ ଅଇଲା ଲୋ, କି ଭିକ୍ଷା ସେ ମତେ ମାଗିଲା। ମୋହିନୀ ମନ୍ତ୍ରରେ ମୋ ମନକୁ ମୋହି ଘରୁ ଆଣିଲା ସେ ମତେ କଢ଼ାଇ।
ମନ ତୋଷି
ଦିବସ ରାତି ଲୋ ମୋ ସଙ୍ଗତେ କଲା ପିରତି। 5 ମାସ ହେଲା କେଣେ ଛାଡ଼ିଗଲା, ଖୋଜି ଖୋଜି ତାକୁ ମୁଁ ପାଉନାହିଁ। କାହାର ମୁଁ ଧରିବି ମୁଣ୍ଡ ଲୋ, ମତେ କି ନ କଲା ସେ ଭଣ୍ଡ। ଜଗଦା କହଇ ବୁଝିବି ସୁନାଇ, ସତେ ଯୋଗୀ କି ମୁଁ ଭେଟିବି କାହୁଁ।
ଆଲୋ ମଉସା, ଏଠି ଯୋଗୀଟା ଆସିଥିବାର ଦେଖିଛୁ?
କଣ କିଲୋ ଝିଅ? ହଇଲୋ ଝିଅ, କେତେ ଯୋଗୀ ଯିବା ଆସିବା କରୁଛନ୍ତି। ଯୋଗୀର ସିନା ରୂପ ଗୁଣ କହିଲେ ଜାଣିବା, ତାହେଲେ ଟିକେ ରୂପ ଗୁଣ କୁହ, କେଉଁ ପ୍ରକାର ଯୋଗୀ?
ରୂପ ଗୁଣ କହିବାକୁ ପଡ଼ିବ ତାହେଲେ?
ହଁ।
କହୁଛୁ ଆଉ। ଶୁଣନ୍ତୁ ମଉସା ମୋର ଲୋ ରୂପ ଗୁଣ ସେ ଯୋଗୀର। କପାଳେ ଚନ୍ଦନ କୋରା ଧରି ଜହର। ବେଶୀ କଳା ଗୋରା ଲୋ
ହଇଲେ ଝିଅ, ତାହେଲେ ଏଇପରି ରୂପଗୁଣ ତାର ଯୋଗୀର ନୁହଁ?
ହଁ ଲୋ ମଉସା। ହଁ ଲୋ ମଉସା।
ତାହେଲେ ଏଇପରି ଯୋଗୀ ଆସିଥିଲା ଆମ ଗ୍ରାମକୁ, ସେ ଦ୍ୱାର ଦ୍ୱାର ମାଗି ଭିକ୍ଷା କରୁଥିଲା। ତାହେଲେ ଏଇଠି କୋଉଠି ଥିବ, ତାକୁ ମୁଁ ଦେଖେଇ ଦଉଛି, ଡାକି ଦଉଛି ତାହେଲେ। ଆଉ କୋ ନାଥେ,
ଦେଖାଇ ଦିଅ।
ଓ ବାବା,
ତୁମେ କହୁଥିଲ ପରା ମୋର ଛାୟା ମାୟା କେହି ନାହାନ୍ତି, ତାହେଲେ ଆଜନ୍ମ ତପସ୍ୱୀ କହୁଥିଲ, ତାହେଲେ ତମ ଏଇ ଦୁଇ ଜଣ ତମ ପଛରେ କାହିଁକି ପଡ଼ିଛନ୍ତି କି?
ମୋର ଛାୟା ମାୟା କିଛି ନାହିଁ। ହଁ ବାବା, ମୁଁ ଆଜନ୍ମ ତପସ୍ୱୀ। ବାବା, ଇଏ କୁଆଡ଼େ ଆସନ୍ତି ମୁଁ ଜାଣିନି କି ଚିହ୍ନିନି ବାବା।
କୁଆଡ଼େ ଆସିଛନ୍ତି ତମେ ଜାଣିନ?
ନା ବାବା।
ହଇଲ ଝିଅ, ସେ ଯୋଗୀ କ'ଣ କହୁଛି ମୁଁ ଜାଣିନି କି ଶୁଣିନି, ତାହେଲେ ତା ସାଙ୍ଗରେ ବୋଧେ କଥା ହୁଅ, କ'ଣ କହୁଛି ସିଏ?
ହଁ ଲୋ ମଉସା। ବହୁତ ବହୁତ ଦିନ ହେଲା ଗଲେଣି ହେରି ନା।
ହଁ, ତାହେଲେ ବୋଧେ କଥା ହୁଅ।
ହଁ, କହୁଛ। ଏଇ ତ ହଟିଆ ବୁଢା କେଉଟିଆ କାଲି ବାହୁଥିଲା ନାକୁ, ଆଜି ମିଛଟାରେ ଯୋଗୀଟାଏ ହୋଇ।
ଏଇ ଯୋଗୀ ଅଟେ ମୋର ମଉସା ଲୋ, ଏହି ଯୋଗୀ ଅଟେ ମୋର ନବରଙ୍ଗିଆ ସେ ଟୋକା ନାଗର ଲୋ, କନ୍ଧେ ବହି ଅଛି ଝୋଲା ଭାର।
ଓ ବାବା, ଘରେ ନ ପଶିଲେ ମୁଣ୍ଡ ତାଳ ବାଜିଲାଣି।
କିଓ ନାଥେ, ସିଏ କ'ଣ ନବରଙ୍ଗିଆ ବୋଲି କହୁଛନ୍ତି, ତାହେଲେ ତମେ ଜଣେ ହେଇଥିବ ବୋଧେ ଜଣା ପଡୁଛି। ଆଉ ତାହେଲେ ବୋଧେ କହିଲ ଟିକେ ଦେଖିଆ।
ତାହେଲେ ମୁଁ ବୋଧେ କହୁଛି ବାବା, ଆଉ ତାହେଲେ କହୁଛି ଆଉ। ହେ ଆବୁଡ଼ା ପଡ଼ିଲା କଖାରୁ ବଡ଼ି, କେତେ କଥା କୁହ ମନରୁ ଗଡ଼ି, କେଉଁ ରାଇଜେ ତ ଘର ଆଉ କେଉଁଠାରେ ମତେ ଚିହ୍ନି ରହିଥିଲେ କହୁନ। କାହିଁର ବଳା ତୁହି ନାଗରି ଲୋ, କାହିଁର ବଳା ତୁହି, କେଉଁଠାରେ ମତେ ଚିହ୍ନିଲ ରହି, ଚିହ୍ନିଲ ରହିଲ, ମୋର ବୋଲି ମତେ ଯାଅ କହି ଅବଳା।
ହଇଲ ଝିଅ, ସେ ଯୋଗୀ କହୁଛି କୋଉଠି ମତେ ଚିହ୍ନିଲ ଥାଇକି ବୋଲି କହୁଛି, ତାହେଲେ ବୋଧେ ତାକୁ କହିଲ ଟିକେ ଭଲ କି ସଳିଖିକି।
ହଁ ଲୋ ମଉସା। ହଁ, କହୁଛ। ଟେକି ଟେକି ପାଣି ଯତନେ କାଢିଲି ଟେକି ଟେକି କରି କୂଅରୁ, ଟୋକା ହୋଇ କେତେ ଟାଣ ଦେଖାଯାଉଛ ନିଶ ତ।
ହଁ,
ଏ ଯୋଗୀ ନବରଙ୍ଗିଆ ମଉସା ଲୋ, ଏ ଯୋଗୀ ନବରଙ୍ଗିଆ, ଯୁବତୀ ନାରୀଙ୍କ ମାନ ଭାଙ୍ଗିଆ ଲୋ, ନୂଆ ରସିକ ନର ସଙ୍ଗିଆ
ଓ ବାବା, ଏ ନାରୀ ମନରେ ଖାଲି ମିଛ କହୁଛନ୍ତି ବାବା।
କିଓ ନାଥେ, ସିଏ ମିଛ କହୁନାହାନ୍ତି, ସତ କହୁଛନ୍ତି।
ନା ବାବା,
ତମେ ଟିକେ ନଟବଟିଆ ଲୋକ ବୋଧେ ଜଣା ପଡୁଛି। ଆଉ ତାହେଲେ କହିଲ ବୋଧେ।
ତାହେଲେ ମୁଁ ବୋଧେ କହୁଛି ଆଉ। ହେ ଅତି ଉଜଳିଆ ପୁନେଇ ଜନଲ ଉଇଁ ଆସୁଅଛି ଢଳି ଢଳି, ଏ ଜୁଳୁ ଜୁଳା ଉଡ଼େ ନିଆଁ ଜଳ କି କଥା କହୁ। ମିଛ କଥା କିମ୍ପା କହୁଲ ବଳା, ମିଛ କଥା କିମ୍ପା କହୁ, ଛୁଛା ଫେଣାଟା
ହେଲେ ଝିଅ, ସେ ଯୋଗୀ କ'ଣ ନାଜ ମହତ କଥା ତମକୁ ପଚାରିଲାଣି, ତାହେଲେ ତୁମେ କିଛି କହିପାରିବନି କି?
ହଁ ମଉସା, କହୁଛ।
ହଁ, ତାହେଲେ କହିଲ ଟିକେ ବୋଧେ।
ଗୁଆ ଗଛ ଚୋର ଗହୀର ଗଭୀର, ଫଳ ଯାକ ପଡେ ଖସିରେ, ଯନ୍ତର
କଲୁ କି ମନ୍ତର କଲୁ ପାଗରେ।
ଯୋଗୀ ତୁ ଜାଣୁ
ସୁନ୍ଦର ନାଗରରେ ଯୋଗୀ ତୁ ଜାଣୁ ସୁନ୍ଦର। ମନ୍ତର କଲୁ କି କଲୁ ମନ୍ତରରେ ସଙ୍ଗେ ଗଣାଇ ଆଇଲି ତୋର ନାଗର।
ଓ ବାବା, ଏ ନାରୀକୁ ଯେତେ କହିଲେ କିଛି ମାନୁନାହାନ୍ତି।
କିଏ ନାଥ, ତମେ କିଛି ଗୁଣୁ ଛୁଣୁ ଶିଖିଛ କି?
ନା ବାବା, ହେ ବାବା, ମିଛ କହୁଛନ୍ତି ବାବା।
ଆଉ କ'ଣ ସେ କହୁଛନ୍ତି ଏମିତି? ମିଛ କହୁଛନ୍ତି, ତାହେଲେ ବୋଧେ କହିଲ ଟିକେ ତାକୁ।
ତାହେଲେ ପଦେ କହୁଛି ଆଉ।
ହଁ ହଁ,
ହେ ଗାଁ ଚାରିପଟେ ଛୋଟିଆ ନାଳର କୁଳୁ କୁଳୁ ଯାଏ ବହି, 16 ବରଷର ଯୁବତୀ ଟୋକିଏ ଦେଖାଉ କି ନିମନ୍ତେ ତୁଣ୍ଡ ସାରୁଲ ବଳା, କି ନିମନ୍ତେ ତୁଣ୍ଡ ସାରୁ, ନୁଖୁରା ମୁଣ୍ଡରେ ମହଣ ମାରୁ ମହଣ ମାରୁଲୋ, ଦେଖି ଚିକଣ ଦିଶିବ ଦୂରୁ ବଳା।
ହଇଲା ଝିଅ, ହେଲେ ଝିଅ ତେଲ ଭଲ କିଛି ପାଉନ କିଲୋ, ଆଉ ନୁଖୁରା ମୁଣ୍ଡରେ ମହଣ ମାରୁଛ ବୋଲି ସେ କହୁଛି ଯୋଗୀ।
ହଁ ମଉସା, ସେ ସବୁ ଦେଖିଲା ଭଳିଆ କହୁଛନ୍ତି। ଆଉ
ହଁ ହଁ, ଟିକେ ପଦେ କହିଲ ତାକୁ ଟିକେ।
କହୁଛୁ। ଆଉ ବନ ପର୍ବତରେ ସାପ
ମୟୂର ନାଚିଲା ବନ ପର୍ବତରେ ସାପ ଛାଡ଼ିଗଲା ଛାତିକି, କାଳ କାଳ ଧରି ବିଶ୍ୱାସ ଯାଉଥିବ। ହାତରେ ପାନ ଖୁଆଇ ମଉସାଲୋ, ହାତରେ ପାନ ଖୁଆଇ, ମଧୁର ବଚନେ ମୋ ମନ ମୋହିଲୋ, ଏହି ଚୁଡ଼ି ଆଖି ମତେ ଦେଇ ମଉସା।
କିୟ ନାଥ, ସେ ସବୁ କଥା ତମକୁ କହିକି ମିଳାମିଶା କରିସାରିଲେଣି,
ଓ ବାବା, ଆଉ ତାହେଲେ ଯାହା ଦେଇଛି ସବୁ ଜାଣି ସାରିଲେଣି, ମନେ ରଖିଛନ୍ତି ଆଉ।
ତାହେଲେ ତ ତମ କଥା ସବୁ ଜାଣି ସାରିଲେଣି, ତାହେଲେ ପଦେ କହିଲେ ତାଙ୍କୁ ଟିକେ ଭଲ କି।
ହଁ ବାବା, ତାହେଲେ ପଦେ କହୁଛି ଆଉ।
ହଁ ହଁ, କୁହ।
ଆଉ ମନୁ ତେଜ ଏବେ